ଆଉ ମଟନ୍ ତ ସବୁବେଳେ ନମ୍ବର ୱାନ୍।
ନମ୍ବର ୱାନ୍।
ସମସ୍ତେ ଆମେ ଶୁଣିଛୁ, ସମସ୍ତେ ଜାଣିଛୁ, ଆମେ ବି ଖାଇଛୁ ବହୁତ ଥର। କିନ୍ତୁ ଏଠି ଭାଇଚାରାରେ ଯେମିତି ପରିବାରରେ ଖାଆନ୍ତି, ଦେଖନ୍ତୁ କେତିକି ଅଳ୍ପ ଜାଗା, ପରିବାରରେ ଖାଇଲା ଭଳିଆ ଲାଗୁଛି। ଭିଡ଼ ତ ପ୍ରବଳ, ସରିଯାଇଛି। ଆଉ 10 ମିନିଟ୍ ପରେ ବୋଧେ ମଟନ୍ ମିଳିବନି।
ଓ, ମଟନଟା କଣ ଦେଖା ଯାଉଛି, ଖାଲି ଦେଖନ୍ତୁ, ସିନା ପିସ୍।
ହୋଟେଲର ମେନ୍ ଖାସ୍ ହେଉଛି ସୋରିଷ ତେଲର ରୋଷେଇ। ଜିନିଷ ସବୁ ପ୍ରକାର ଅଲଗା, ହୋଟେଲଠୁ କ୍ୱାଲିଟି ଅଲଗା। ଖାଇବା ମନ ଶାନ୍ତି କିନା ବସିକିନା ଖାଇବ। ଫ୍ୟାନ୍ ଚାଲିଛି, ଆରାମରେ ଥଣ୍ଡାରେ ବସି ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚିଛୁ ଆପଣଙ୍କ ସହର, ପ୍ରିୟର ସହର କଟକରେ।
ତ ଏବେ ଆମେ ପହଞ୍ଚିଛୁ କଟକର ସବୁଠୁ ପୁରୁଣା ନନା ହୋଟେଲ।
ହଁ, ଯୋଉଟା ମାନେ ପାଖାପାଖି 68 ବର୍ଷର ହୋଟେଲ, 68 ବର୍ଷର ପୁରୁଣା ହୋଟେଲ।
ମାନେ ଏତେ ବର୍ଷ ହେଲା, ମାନେ କଟକରେ ଆପଣ ଯୋଉଠି ବି ପଚାରିବେ, ତ ନନା ହୋଟେଲ କହିଲେ ଆପଣ ଗୋଟେ ଜାଗାରେ ହିଁ ପହଞ୍ଚେଇ ପାରିବେ।
ଯୋଉଠି ବି ପଚାରିବେ, ଆଉ ଏଠି ବି ଆମେ ଶୁଣିଛୁ ପୁରା ବୋବାଲ ମଟନ ଟିକେ ମିଳେ, ଆଉ ସବୁଠୁ ପୁରୁଣା ମଟନ। କେମିତି କଣ ମଟନ ରହିଛି ତାକୁ ଟିକେ ଟେଷ୍ଟ କରିବା ଆଉ ନନାଙ୍କ ସାଥିରେ କଥା ହବା।
ତ ଫାଷ୍ଟ ହଉଛି ପ୍ରିପାରେସନ। କେମିତି କଣ ଆମେ ଗୋଟେ ଆପଣଙ୍କୁ ସତ କଥା କହିଦେବୁ ଯେ ନନାଙ୍କ ହୋଟେଲରେ କେହି ଏମିତି ଫାଷ୍ଟ ଭିଡ଼ିଓ କରିନାହାନ୍ତି ଯେ ପ୍ରିପାରେସନ ଦେଖେଇଛନ୍ତି। ତ ଆମେ ଏଇଟା ଫାଷ୍ଟ ଟାଇମ ଆମେ ଏଇଟା ପ୍ରିପାରେସନ ଦେଖେଇବୁ ଆପଣଙ୍କୁ।
ଆଉ ସବୁଠୁ ଗୋଟେ ବଡ କଥା କଣ କହିଲେ, ଦାସ ବ୍ରଦର୍ସ ଖାଲି କୁହେନି, କଥାରେ କୁହେନି, ଆପଣଙ୍କୁ କାମରେ ଦେଖାଏ। କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ କେମିତି କଣ ପ୍ରିପାରେସନଟା ରହୁଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ହିଁ ପ୍ରମାଣ।
ଏତେ ବର୍ଷର ଏକ୍ସପିରିଏନ୍ସ ମଟନ କେମିତି କଣ ପ୍ରିପାରେସନ ରହୁଛି। ତ ଏବେ ଭିତରକୁ ଗଲେ କଥା ହବା ଆଉ ଟେଷ୍ଟ କରିବା।
ଆଉ ଏଠି ଦେଖନ୍ତୁ ମଟନ ପ୍ରିପାରେସନ, ପୁରା ସୋରିଷ ତେଲ ପଡ଼ିଲା ଏବେ। ଆଉ ମଟନ ମାନେ ଟିକେ ସୋରିଷ ତେଲ ହେଲେ ମାନେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଆଉ ଏବେ ତେଜପତ୍ର ଆଡ୍ କଲେ, ଏଟା ଚିନି ଟିକେ ପକେଇଲେ ନାଇଁ କି ନାଲି ପାଇଁକି। ଆଉ ଏଟା ପିଆଜ ଆଡ୍ ହେଲା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ନୀର।
ନୀର।
ଆଜ୍ଞା।
ଏଟା କେତେ କେଜି କଣ ମଟନ ପ୍ରିପାରେସନ ଅଛି?
15 କେଜିର ଅଛି।
15 କେଜିର?
ଆଜ୍ଞା।
ପିଆଜ କେତେ କଣ ପଡୁଛି?
ପିଆଜ 300 ହିସାବ, 300 ଗୋଟେ।
ମାନେ କେଜି କି 300? ଆଉ ନା, ଆପଣଙ୍କର ଏ ହୋଟେଲରେ କେତେ ଦିନ ହେଇଗଲାଣି?
25 ବର୍ଷ।
25 ବର୍ଷ?
ଆଜ୍ଞା।
ନା, ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ପାଠ ପଢୁଥିଲି, ପାଠ ପଢା ଛାଡ଼ିଲି ତ ଏଠି ଅଛି ଆଉ।
ତ ପାଠ ପଢା ଛାଡିକିରି ଏଠିକି ଆସିଲେ?
ଆଜ୍ଞା।
କଣ ପାଇଁ ଛାଡିଦେଲେ?
ଘରେ ପଇସା ପ୍ରୋବ୍ଲେମ ଥିଲା, ସେଥିପାଇଁ ଛାଡ଼ିଦେଲି। ଅସୁବିଧା ଥିଲା ବହୁତ।
ଘରର ଅସୁବିଧା ପାଇଁ।
ଆଜ୍ଞା।
ମାନେ ପଢିବାକୁ ଇଚ୍ଛା ଥିଲା?
ଇଚ୍ଛା ଥିଲା।
କିନ୍ତୁ ପଢି ପାରିଲେନି?
ନାଇଁ ଆଜ୍ଞା।
ମାନେ ଏଇଗୁଡ଼ା ବହୁତ ଦୁଃଖ ଲାଗୁଥିବ ଯଦି ଭାବନ୍ତି।
ଦୁଃଖ କଲେ କ'ଣ ହବ ଆଜ୍ଞା, ପରିବାରର ସମସ୍ୟା ଥିଲା, ତେଣୁ ଭାଇମାନେ ଛୋଟ ଛୋଟ ଥିଲେ, ତେଣୁ ବାଧ୍ୟ ହେଲି ଛାଡ଼ିବା ପାଇଁ ଆଉ।
ମାନେ ନିଜ ପରିବାରର ଖୁସି ପାଇଁ ଆପଣ ନିଜ ଖୁସିଟାକୁ ଇଏ କରିଦେଲେ।
ଆଜ୍ଞା।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି ଯେ ଏଇଟାକୁ ଆମେ ଦେଶୀ ହୋଟେଲ କାହିଁ କହୁଛୁ, ପ୍ରମାଣ ସହିତ କହିବୁ କାହିଁକି ଏଇଟାକୁ ଦେଶୀ ହୋଟେଲ କହୁଛୁ। ଏଇଟା ଦେଖନ୍ତୁ, ପୁରା ରସୁଣ ବଟାଟା। ଆଉ ଏଠି ଦେଖନ୍ତୁ ଅଦାର ବଟା। ଆଉ ଏଠି ଆଉ ଗୋଟେ ବଡ ଜିନିଷ କହୁଛି, ଯୋଉଟା କି ସେ ଗୋଟା ହଳଦୀ, ମାନେ ପ୍ରଥମ ଥର ଏଇଟା ଦେଖିବେ, ଗୋଟା ହଳଦୀ କି ପାଣିରେ ଭେଦେଇ ରଖୁଛନ୍ତି ଆଉ ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଲଙ୍କା ବଟା, ଲଙ୍କାଟାକୁ ଶୁଖିଲା ଲଙ୍କା ଯୋଉ ରହୁଛି ତାକୁ ପାଣିରେ ଭେଦା ହଉଛି, ଭେଦା ହେଇକିରି ଏଟା ବଟା ହଉଛି। ଆଉ ଏଇଟା ଦେଖନ୍ତୁ ସୋରିଷ ବଟା। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମାନେ ଯୋଉ 68 ବର୍ଷ 70 ବର୍ଷର ହୋଟେଲ ମାନେ କଣ ଖାସ ରହୁଛି ସେଟା ଏଇଟା ପ୍ରମାଣ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ ଗୋଡା ଲୁଣ, ଏଟା ପାଖାପାଖି ଆପଣ ପ୍ରାୟତଃ କୋଉଠି ପାଇବେନି। ମୁଁ ଏଟା ଗ୍ୟାରେଣ୍ଟି ସହିତ କହିବି, ଆପଣ କୋଉ ହୋଟେଲରେ ପାଇବେନି। ଏଟା ହଉଛି ଗୋଟେ ଗୋଡା ଲୁଣ। ମାନେ ଏଟା ପ୍ରଥମ ଦେଖନ୍ତୁ, ଖଣ୍ଡ ଖଣ୍ଡ ଲୁଣ, ପୁରା ମିସିରି ଭଳିଆ ହେଇଛି ଲୁଣ। ଦେଖନ୍ତୁ ଗୋଡା ଲୁଣ, ଯୋଉଟା କି ଏ ହୋଟେଲର ଖାସ। ଏ ଲୁଣ କଣ ମାନେ ଆମେ ପିଲାବେଳେ ଖାଇଥିଲୁ, କିନ୍ତୁ ଏବେ ଆଉ ଏ ଲୁଣ ଦେଖିବାକୁ ମିଳୁନି, ବହୁତ ରେୟାର ହେଇଗଲାଣି। ଯାହା ହଉ ଭାଇନା ଏଟାକୁ ବଞ୍ଚାଇ ରଖିଛନ୍ତି, କାହିଁକିନା ସେଥିଲାଗି ତ ଏ ହୋଟେଲ ଏତେ ଭିଡ ଜମେ। ଆଉ ଏବେ ଦେଖନ୍ତୁ ପୁରା ଫ୍ରେଶ ମାଛ, ଆଉ ଲୁଣ ବି ହଳଦୀ ଟିକେ ପଡ଼ିଗଲା, ପୁରା ଘର ଷ୍ଟାଇଲରେ। ଭାଇନା, ଏଇଟା କେତେ କେଜି ମାଛ ଅଛି? 10 କିଲୋ।
ଏଇଟା କଣ ଦେଶୀ ନା ଦେଶୀ ପୁରା?
ଦେଶୀ, ବଡ଼ ମାଛ, ବଡ଼ ଭାକୁର।
ଭାଇନା, ଏ ଯୋଉ ମସଲା ସବୁ ମିକ୍ସ କରୁଛନ୍ତି କଣ ପାଇଁ?
ମଟନ ପାଇଁ।
ମଟନ ପାଇଁ?
ଆଜ୍ଞା।
ମାନେ ଏଟା ଏକାଥରେ ମିକ୍ସ କରିଦଉଛନ୍ତି?
ମିକ୍ସ ହବ, ଦିଆଯିବ ଏକାଥରେ।
ମାନେ ଆପଣଙ୍କର ସିକ୍ରେଟ କଣ ରହୁଛି ମସଲାଟା?
ସିକ୍ରେଟ କିଛି ନାହିଁ, କେବଳ ମସଲା କଷା ହେଲା ମୁଖ୍ୟ। ପିଆଜ, ଅଦା, ରସୁଣ ତ ମୁଖ୍ୟ ଆଉ।
ମାନେ ଆଉ କିଛି ପାଉଡର ମସଲା ୟୁଜ କରନ୍ତି?
କୌଣସି ପାଉଡର ମସଲା ବ୍ୟବହାର ହୁଏ ନାହିଁ।
କିଛି ବି ନାହିଁ?
କିଛି ବି ବ୍ୟବହାର ହୁଏ ନାହିଁ।
ଯାହା ଏଇ କେବଳ ବଟା ମସଲା।
ବଟା ମସଲା।
ଆଉ ଏବେ ମସଲାଟା ପୁରା ଆଡ ହେଲା। ଯାହା ବି ବଟା ମସଲା ଥିଲା ଏକାଥରେ ମିକ୍ସ କରି ସେ ସେଟାକୁ ଆଡ କଲେ।
ଅଦାଟା ଅଛି।
ଆଉ ଏଇଟା ଅଦା ଆଡ କଲେ ନାଇଁ କି ଭାଇନା? ଏତେ ଛୋଟ ଜାଗା, କେତେ କଷ୍ଟ କରିବାକୁ ପଡେ ରୋଷେଇ କରିବା ପାଇଁ?
କଷ୍ଟ ତ କରିବାକୁ ପଡ଼ିବ, କାହିଁକିନା ଜାଗାର ଅଭାବ। ଆମକୁ ତ କାମ କରିବାର ଅଛି, କରିବା।
ମାନେ ଆପଣଙ୍କ ମୁହଁ ପୁରା ଝାଳ ହେଇଗଲାଣି ଟୋଟାଲ।
ଭେଣ୍ଟିଲେସନ ଟିକେ କମ୍ ରହୁଛି, ସେଥିପାଇଁ।
କାହିଁକିନା ଏକାଥରେ ତିନିଟା ଚୁଲା ଲାଗିଛି ନା। ଆଉ ଏଠି ଦେଖନ୍ତୁ, ପୁରା ଫ୍ରେଶ ମଟନ ଆସିଗଲା। ଆଉ ମଟନଟା କୋଉ ଭଳିଆ ଦେଖାଯାଉଛି, ଚର୍ବି ଫର୍ବି ମିଶିଛି, ପୁରା ବୋବାଲ ଦେଖାଯାଉଛି। ମଟନ କଲରଟା ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି। ଏଇଟା କେତେ କେଜି ମଟନ ରହୁଛି ଭାଇନା? 15 କେଜି। ଓହ, କଣ ଦେଖାଯାଉଛି ଭାଇନା! ମଟନଟା କୋଉଠୁ ଆସୁଛି?
ସିନେରୀ।
ମାନେ କଣ ଖାସ ରହୁଛି ମଟନଟା?
ଆମର ଲୋକାଲ ମାଲ।
ପୁରା ଲୋକାଲ ଏଇଟା। ମାନେ ଗୋଟେ ଭଲ ମଟନ କେମିତି କଣ ଜାଣିବ ତା ଦେହରୁ?
ମାଲ ଉପରେ ମାଲ ଅଛି ନା ଆଉ।
କେମିତି ଜଣେ ଯଦି ସାଧାରଣ ଲୋକ କେମିତି ଜାଣିବ ଭଲ ମଟନଟା?
ଜାଣିପାରିବି, ଖାଇଲେ ଜାଣିବି।
ଖାଇଲେ ଜଣା ପଡିବ।
ଖାଇଲେ ଜାଣିବି।
ନା, ଆପଣ ଏଠି କେତେ ବର୍ଷ ହେଲାଣି ଦଉଛନ୍ତି?
ମୁଁ ଏଠି 10 ବର୍ଷ ହେଇଗଲାଣି।
ମଟନ ଯୋଗଉଛନ୍ତି। ନନା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ଆଉ।
ଲକ୍ଷ୍ମୀଧର। ମାନେ ଯୋଉ ହୋଟେଲଟା କେତେ ବର୍ଷ ହେଇଗଲାଣି?
ଯୋଉ ବାପା କରିଥିଲେ 1955 ମସିହାରୁ।
1955 ମସିହାରୁ?
ହୁଁ।
ମାନେ ପାଖାପାଖି 70 ବର୍ଷ, 68 ବର୍ଷ, 70 ବର୍ଷ ହେଇଗଲାଣି। ମାନେ କଣ ଖାସ ରହୁଛି ହୋଟେଲ ଯୋଉଥିପାଇଁ ଲୋକ ଏତେ ଭିଡ ହଉଛନ୍ତି?
ନାଇଁ, ଭଲ କହନ୍ତି, ଆସନ୍ତି, ଖାଆନ୍ତି, ଯାଆନ୍ତି ଆଉ।
ଯୋଉ ଲୋକ ଭିଡ ହଉଛନ୍ତି, ବାପାଙ୍କ ହାତର ଯାଦୁ ବୋଧେ।
ତାଙ୍କ ଯୋଗୁଁ ହଉଛି, ଆମର କିଛି ଅବଦାନ ନାହିଁ। ସିଏ ନା ସିଏ ଭଲ କରୁଥିଲେ, ଲୋକ ତାଙ୍କ ନାଁ ଶୁଣିକି ଆସୁଛନ୍ତି।
ଏଇଟା ରହିଲା ଉଷୁନା ଭାତ।
ଏଇଟା ଉଷୁନା ଭାତ, ଅରୁଆ ରହୁଛି?
ନାଇଁ, ଅରୁଆ ହୁଏନି। ଏଇଟା ରହିଲା ହରଡ଼ ଡାଲି। ଡାଲି ଏମିତି ମୋଟା ମୋଟା ଦିଆଯିବ।
ପୁରା ମୋଟା ଡାଲି ଅଛି ନାଇଁ?
ହଁ, ପୁରୀ ଡାଲି ଭଳିଆ।
ପୁରୀ ଡାଲି ଭଳିଆ।
ଏମିତି ମୋଟା ମୋଟା ଦିଆଯିବ।
ଛୁଙ୍କଟା ବି ବୋବାଲ ଛୁଙ୍କଟା ମାରିଛନ୍ତି ଆଉ।
ଏଇଟା ରହିଲା ଆମ୍ବ ଖଟା, ଆମ୍ବ ପ୍ଲସ୍ ଖଜୁରୀ, ଆମ୍ବ ଖଜୁରୀ ଖଟା। ଏଇଟା ରହିଲା ବାଇଗଣ ଆଉ ପୋଟଳ ମିକ୍ସ ମସଲା ଗୋଟେ ହେଇଛି। ଏଟା ବେସର ମସଲା। ୟା ଟେଷ୍ଟ ଟିକେ ନିଆରା।
ଏଇଟା ପୁରା ମାନେ ରସା ଭଳିଆ ଯୋଉଟା ନାଇଁ କି?
ପୁରା ରସା।
ପୋଟଳ ରସା ଆଉ।
ଏଇଟା ହେଲା ଆଜ୍ଞା ସନ୍ତୁଳା, ସବୁ ମିକ୍ସ ସନ୍ତୁଳା।
ଗୋଟେ ପୁରୁଣା ନନା ହୋଟେଲ, ଇନ୍ଦିରା ନନା ହୋଟେଲର ସ୍ପେଶିଆଲ ମଟନ। ସାର୍, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ହଁ।
ମାନେ କଣ ଖାସ କଣ ରହୁଛି?
ମଟନ ରହୁଛି।
ମଟନଟା।
ଖାସ ଟା ଏଠି ଖାସ ହେଲା, ମେନ୍ ହେଲା ଚାଳ ଘର ଖରାଦିନେ।
ଖରା ଦିନ।
ବୁଝିଲେ?
ଆଜ୍ଞା।
ଏ ଚାଳ ଘର ହେଲା ପ୍ରଥମ କଥା। ଯୋଉଠିକି ଏବେ କିଛି ଏସି ନହେଲେ ଚଳୁନି, ସେଠି ଖାଲି ଗୋଟେ ଫ୍ୟାନରେ ଝାଳ, ଖାଇଲା ବେଳେ ଅଧିକା ଝାଳ ବୁହେ ନା ନାଇଁ? କିନ୍ତୁ ଖାଇଲା ବେଳେ ଦେଖୁଛନ୍ତି କି ଝାଳ ବୋହୁଛି?
ନାଇଁ।
ଚାଳ ଘର ହେଲା ପ୍ରଥମ। ଦ୍ୱିତୀୟ ହେଲା ଏଇ ଯୋଉ ଖଲିରେ ଦଉଛନ୍ତି ଖାଇବାକୁ, ପତ୍ର ଖଲି। ଇଏ ହେଲା ଦ୍ୱିତୀୟ କଥା ହେଲା। ଆଉ ମଟନ ତ ସବୁବେଳେ ନମ୍ବର ୱାନ୍।
ନମ୍ବର ୱାନ୍।
ସମସ୍ତେ ଆମେ ଶୁଣିଛୁ, ସମସ୍ତେ ଜାଣିଛୁ, ଆମେ ବି ଖାଇଛୁ ବହୁତ ଥର। କିନ୍ତୁ ଏଠି ଭାଇଚାରାରେ ଯେମିତି ପରିବାରରେ ଖାଆନ୍ତି, ଦେଖନ୍ତୁ କେତିକି ଅଳ୍ପ ଜାଗା, ପରିବାରରେ ଖାଇଲା ଭଳିଆ ଲାଗୁଛି।
ଭିଡ ବି ଆମେ ଦେଖିଲୁ, ପୁରା ଅଲଗା ପ୍ରକାର ଭିଡ ରହୁଛି।
ହଁ, ଭିଡ଼ ତ ପ୍ରବଳ, ସରିଯାଇଛି। ଆଉ 10 ମିନିଟ୍ ପରେ ବୋଧେ ମଟନ ମିଳିବନି। ସରିଗଲା।
ମାନେ ଏଠି ବି ଭାଇଚାରାର ଗୋଟେ ଦେଖିବାକୁ ପଡିଲା ଗୋଟେ ଇଏ।
ହଁ, ପରିବାର ଭଳିଆ ଖାଉଛନ୍ତି ପା ଲୋକେ। ହଁ। ଭାଇଚାରା ବହୁତ ବଢିଆ।
କେହି ମଟନ ଏମିତି ଯିଏ ଆସିଲେ ଅଳ୍ପ ଜାଗା ଭିତରେ କେହି କାହାକୁ ଚାହୁଁଛନ୍ତି? ଏ ଖାଇଦେଇ ସାଙ୍ଗେ ସାଙ୍ଗେ ଯିବା। ଗହଳି ତ ପ୍ରବଳ ପ୍ରବଳ ଗହଳି।
ଦେଖିଲୁ ନିଜେ ବି ଯୋଉ ପତ୍ର ଉଠେଇବା।
ହଁ, ପତ୍ର ନିଜେ ଉଠେଇବେ। ଆଉ ବିଶେଷତଃ ଏ ପତ୍ରରେ ଖାଇବା ବହୁତ ଶାନ୍ତି।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ନିଆରା ନିଆରା।
ନିଆରା ପୁରା। କଣ ଖାସ ରହୁଛି?
ସବୁ ଆଇଟମରେ, କେଉଁ ଆଇଟମରେ ବି ଖରାପ ନାହିଁ। ସାଧାରେ ବି ଯେମିତି ଆମର ସାଧାରେ ଦେଖନ୍ତୁ, ନଡ଼ିଆ ଭଜା ପଡ଼ି ଭାଜିକି ପକାଉଛନ୍ତି, ନଡ଼ିଆ ଭଜା ପଡ଼ୁଛି। କୌଣସି ଡାଲି ଦେଖ ଯିବେ, ଡାଲିରେ ନଡ଼ିଆ ଭାଜିକି ପକାନ୍ତି, ଏଥର ନଡ଼ିଆ ଭଜା ହେଇ ପଡ଼ୁଛି। ଆପଣଙ୍କର ଖଜୁରୀ ଖଟା, ବାଇଗଣ।
ଖଜୁରୀରେ ଖଟା ନାଇଁ କି?
ଖଜୁରୀରେ ଖଟା, ବାଇଗଣ ମସଲା, ଏଠି ମିକ୍ସ ଭେଜ୍ ଘାଣ୍ଟ।
ଆଉ ଏବେ ଫାଇନାଲି ମଟନଟା ଆଡ୍ ହେଲା। ପୁରା ଟପଟା ଫୁଲ ହେଇଗଲା ପୁରା। ଆଉ ମୁଁ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇ ଦଉଛି, ମାନେ ଖାଲି ଭାଇନାଙ୍କ ଝାଳ ଦେଖନ୍ତୁ ଆଉ ମୋ ମୁହଁ ଦେଖନ୍ତୁ। ଆପଣ ଭାବୁଥିବେ ବ୍ଲଗ କରିବାଟା ଏତେ ସହଜ, କେବେ ବି ସହଜ ନୁହେଁ। କାହିଁକିନା ଏଇ ଯୋଉ ଏତିକି ବଡ ଜାଗା ଦେଖନ୍ତୁ, ଏ ଯୋଉ ଗରମକୁ ତା ଦେହରେ ତିନିଟା ଆଞ୍ଚ ବି ଲାଗିଛି। ତିନିଟା ଆଞ୍ଚର ଯୋଉ ଗରମ, ମାନେ ପୁରା ଆପଣ ପାଖେ ରହିଲେ ଜାଣିପାରିବେ କୋଉ ଭଳିଆ କଷ୍ଟ ହଉଛି। ଆଉ ସବୁଠୁ ବଡ କଥା ଏଠି କଣ ଜାଣିଛନ୍ତି? ମାନେ ଏଠି ମତେ ଲାଗୁଛି ଯୋଉ ଟେଷ୍ଟଟା କାହିଁକି ଆସୁଛି ନା, ଏଇ ଯୋଉ କୋଇଲା ଆଞ୍ଚ, କୋଇଲା ଆଉ ଯୋଉ ଘଷି ଦେଇଛନ୍ତି, ସେ କଣ ଧୀରେ ଧୀରେ ଜଳୁଛି, ମଟନଟା ଧୀରେ ଧୀରେ ସିଝିବ, ତ ତାର ଗୋଟେ ଟେଷ୍ଟ, ଗୋଟେ ନିଆରା ଟେଷ୍ଟ ଆସିବ। ଆଉ ଏଠି ଦେଖୁଥିବେ ଆମ୍ବ ଖଟାର ପ୍ରିପାରେସନ ଚାଲିଛି। ଏଇଟା କଣ ଆଡ୍ କରୁଛନ୍ତି? ଖଜୁରୀଟା। ଭାଇନା, ମଟନ ହେଇଗଲାଣି?
ନାଇଁ, ଆଉ କିଛି ସମୟ ଲାଗିବ।
ଭାଇ, ଟେଷ୍ଟ କେମିତି ଅଛି?
ବଢ଼ିଆ।
ଆଗରୁ ଖାଇଛନ୍ତି?
ହଁ, ମୁଁ କେତେ ଥର ଆସି ଖାଇଛି। ତ ବହୁତ ଡିମାଣ୍ଡ ନା, କଟକରେ ବହୁତ ଡିମାଣ୍ଡ, କୁଆଡ଼େ କୁଆଡ଼େ ଲୋକ ଆସିକି ଖାଆନ୍ତି।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭାଇ ଅଲଗା ପ୍ରକାର।
ଅଲଗା ପ୍ରକାର। ମାନେ କଣ ଖାସ ରହୁଛି? ଯୋଉ ଭିଡ଼ ଆମେ ତ ଦେଖୁଛୁ, ମାନେ କଣ ଖାସ ରହୁଛି?
ନନା ତ ସବୁ ଖାସ୍।
ଆମର ମୁଖ୍ୟ ଆକର୍ଷଣ ଜିନିଷ ଯେଉଁଠିକି ବାସୁମତୀ ଚାଉଳ, ଉଷୁନା ବାସୁମତୀ କେଉଁଠି ମିଳେ ନା। ଅରୁଆ ବାସୁମତୀ ହରେକ ଜାଗା ମିଳେ, କିନ୍ତୁ ଉଷୁନା ବାସୁମତୀ ମିଳେ ନା। ହୟତ ମୋ ଜାଣିବା ଭିତରେ, ମୋ ଅନୁଭୂତି ଭିତରେ, ଟୋଟାଲ ଓଡ଼ିଶା ଭିତରେ 2-3 ଜାଗା ମାନେ ମିଳୁଛି। ଆଉ ଆମର ଯେଉଁ ଡାଲିଟା ହୁଏ, ସେ ଡାଲିଟା ମାନେ ଆମର ପ୍ରେସରରେ ଡାଲି ହୁଏ ନା, ଏମିତି ଫୁଟା ଡାଲି ହୁଏ।
ପ୍ରେସର ଡାଲିଟା ବି ଟିକେ ଖାଇବାକୁ ଭଲ ଲାଗେନି ଟିକେ।
ନା। ଆଉ ଡାଲିର ଯେଉଁ ଛୁଙ୍କଟା ଏପଟେ ଦେଖନ୍ତୁ, ଏପଟା ଛୁଙ୍କ ହବ, ସେ ଛୁଙ୍କଟା ମିନିମମ୍ 20ରୁ 25 ମିନିଟ୍ ଲାଗିବ। ସେଥିରେ କିଛି ଭଜା ନଡ଼ିଆ ଦିଆଯାଏ।
ଓ, ମଟନଟା କଣ ଦେଖାଯାଉଛି ଖାଲି ଦେଖନ୍ତୁ। ମାନେ କଲରଟା ଖାଲି ମଟନ ଦେଖନ୍ତୁ, ଜାଣିପାରିବେ କୋଉ ଭଳିଆ। ଆଉ ବାସ୍ନା ମାନେ ପୁରା ମୁଣ୍ଡ ଟିଣ ପୁରା। ଖାଇଲେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି। ଭାଇନା, ହେଇଗଲାଣି ବୋଧେ?
ହଁ, ହେଇଗଲାଣି। ଏଥର ଗରମ ମସଲା ପକେଇଲି, ଏଥର ଓହ୍ଲା ହବ, ତାପରେ ଆପଣମାନେ ଖାଇବେ, ଖାଇକି ନିଜର ମତାମତ ଦେବେ।
ଏଇଟା ଗରମ ମସଲା, ଏଇଟା ହାତ ତିଆରି?
ହାତ ତିଆରି ଆମର ସବୁ ହାତ ତିଆରି।
କଣ କଣ ରହୁଛି ଏ ମସଲାରେ?
ଡାଲଚିନି, ଗୁଜୁରାତି, ଅଳେଇଚ ଏମିତି ଆଉ।
ଆଉ ଏବେ ଖାଇବା, କେମିତି କଣ ଟେଷ୍ଟ ଅଛି ଆପଣ ରିଭ୍ୟୁଟା ଜଣାଇବୁ।
ମେନ୍ ଖାସ୍ ହେଉଛି ସୋରିଷ ତେଲର ରୋଷେଇ। ଜିନିଷ ସବୁ ପ୍ରକାର ଅଲଗା ହୋଟେଲଠୁ କ୍ୱାଲିଟି ଅଲଗା। ଖାଇବା ମନ ଶାନ୍ତିକିନା ବସିକିନା ଖାଇବ, ଫ୍ୟାନ୍ ଫ୍ୟାନ୍ ଚାଲିଛି, ଆରାମରେ ଥଣ୍ଡାରେ ବସି ଖାଇବ।
ଆଉ ଏଠି ଦେଖନ୍ତୁ, ପୁରା ଯେମିତି ଗାଁରେ ଯେମିତି ଆଗ ପତ୍ର ପଡେ ଭୋଜିରେ, ସେମିତି ଏବେ ପତ୍ର ପଡିଲା, ତାପରେ ଏବେ ଭାତ ଲାଗିବ। ଆସିଗଲା, ଦେଖନ୍ତୁ, ପୁରା ଗାଁ ଭୋଜି ଭଳିଆ। ଏଇଟା ତ ହିଁ ହଉଛି ହୋଟେଲର ଖାସିୟତ।
ଡାଲି ଏତିକି।
ଡାଲି ଟିକେ ଆସିଗଲା। ଏଇଟା ନନା କଣ ଦେଲେ?
ଏ ସାଦାଟା।
ସାଦାଟା।
ଏଟା ମସଲା, ଗୋଟେ ବାଇଗଣ, ଗୋଟେ ପୋଟଳ।
ପୋଟଳ ମସଲାଟା।
ଅଳ୍ପ ହଁ।
ଫାଇନାଲି ମଟନ ଆସିଗଲା, ଯାହାକୁ ଅପେକ୍ଷା କରିଥିଲୁ। ଆଉ ସାଇଡରେ ଆମ୍ବ ଆଚାର ବି ଟିକେ ଦେଇଛନ୍ତି।
ମୁଁ ଆପଣଙ୍କୁ ପୁରା ପ୍ଲେଟଟା ଦେଖେଇ ଦଉଛି କଣ କଣ ସବୁ ଆଇଟମ ଅଛି। ଏଇଟା ଆଜ୍ଞା ରହିଲା ଭାତ ରହିଲା, ଆଉ ଏଇଟା ଡାଲି ରହୁଛି, ହରଡ଼ ଡାଲିଟା ରହୁଛି, ଆଉ ଏଇଟା ସନ୍ତୁଳା ରହୁଛି। ପୁରା ମାନେ କଣ କହିଲେ, ତାଙ୍କର ଏଠି ଯୋଉଟା ସ୍ପେଶିଆଲ ପୁରା ଘର ଷ୍ଟାଇଲର ସନ୍ତୁଳାଟା। ଆଉ ଏଇଟା ରହୁଛି ତାଙ୍କର ପୋଟଳ ରସା ବା ପୋଟଳ ମସଲା କହିପାରନ୍ତି, ପୋଟଳ ମସଲା କି ପୋଟଳ ରସା ଯାହା ବି ଆପଣ କହିବେ। ଆଉ ଏଇଟା ରହିଲା କଲରା ଚିପ୍ସ, କଲରା ଆଳୁର ଚିପ୍ସଟା ରହିଲା। ଆଉ ଏଇଟା ଆମ୍ବ ଆଉ ଖଜୁରୀ ଯୋଉଟା ଖଟା ବନେଇଛନ୍ତି, ମାନେ ଯୋଉ ବାସ୍ନାଟା ଆସୁଛି ଟେଷ୍ଟ କଲେ ଜଣା ପଡିବ। ଆଉ ଫାଇନାଲି ମୁଁ ଦେଖେଇ ଦଉଛି ଯୋଉଟା ସବୁଠୁ ପୁରୁଣା ନନା ହୋଟେଲ, ଇନ୍ଦିରା ନନା ହୋଟେଲର ସ୍ପେଶିଆଲ ମଟନ। ମୁଁ କେତେ ପିସ୍ ଅଛି ଆପଣଙ୍କୁ କହିଦଉଛି, ତିନି ଚାରି ପିସ୍ ରହୁଛି। ଆଉ ଝୋଳଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଖାଲି ଝୋଳଟା ଟୋଟାଲ ହାତରେ ଲାଗି ଯାଉଛି, ପୁରା ମୋଟା ଝୋଳ। ଆଉ ଏବେ ଖାଇବା କେମିତି କଣ ଟେଷ୍ଟ ଅଛି, ତାପରେ ରିଭ୍ୟୁଟା ଆପଣଙ୍କୁ ଜଣେଇବୁ କେମିତି କଣ ଟେଷ୍ଟ ଅଛି। ଆଉ ଆମ ଷ୍ଟାଇଲରେ, ଦାସ ବ୍ରଦର ଷ୍ଟାଇଲରେ ମଟନଟାକୁ ଏଇଭଳିଆ ପୁରା ଝୋଳରେ ପୁରା ବୁଡେଇବେ, ପୁରା ଏଇଭଳିଆ, ତାପରେ ଏମିତି। ମାନେ ଯୋଉ କହନ୍ତିନି, ପାଟିରେ ଦେଲା ପରେ ଯୋଉ ମଟନର ଗୋଟେ ଅରିଜିନାଲ ବାସ୍ନାଟା ଆସେ, ସେଇଟା ଆପଣ ପାଇଯିବେ। ପୁରା ପାଟିଟା ପୁରା ବାସ୍ନା ହେଇଯିବ ପୁରା ମଟନର।
ସ୍ପେଶିଆଲ ଯୋଉ ଡାଲିଟା ରହୁଛି, ତା ଦେହରେ ଯୋଉ ନଡ଼ିଆଟା ପଡୁଛି, ଆପଣ ଦେଖିପାରିବେ ଏଇ ନଡ଼ିଆଟା ସବୁଥିରେ ଯୋଉ ଛୁଙ୍କରେ, ତା ଫାର୍ଷ୍ଟ ଟାଇମ୍ ଦେଖିଲେ ନଡ଼ିଆ ଛୁଙ୍କ।
ନଡ଼ିଆ ପାତି ଗୁରା ଯୋଉ ଛୋଟ ଛୋଟ କରି କାଟିକିରି ପକେଇଛନ୍ତି।
ବଢିଆ ଟେଷ୍ଟ କିନ୍ତୁ ବଢିଆ ଲାଗୁଛି।
ନଡ଼ିଆ ପାତି।
ଆଉ ଗୋଟେ ଜିନିଷ, ଆମ୍ବ ଖଟା ତା ମାନେ ଖଜୁରୀ କୋଳି ଯେହେତୁ ପଡିଛି, ଆମ୍ବ ଖଟାଟା ଆହୁରି ବୋବାଲ ଟେଷ୍ଟ କିନ୍ତୁ ଲାଗୁଛି।
ମାଇଲୁ, ପାଟିରେ ମାଇଲୁ।
ବୋବାଲ ଟେଷ୍ଟ କିନ୍ତୁ ହେଇଛି।
ପାଟିରେ ମାଇଲୁ। ପୁରା ନା
ବଢିଆ ଲାଗୁଛି।
ପୁରା ଭୋଜି ଷ୍ଟାଇଲ, ପୁରା ଭୋଜି ଷ୍ଟାଇଲ।
ପୁରା ଗାଁରେ ଯେମିତି ଭୋଜି ଖାଉଥିବେ, ଯୋଉ ଖଟାଟା, ଆମ୍ବ ଖଟା ଯୋଉ ଟେଷ୍ଟ ଲାଗେ, ପୁରା ଏକ ନମ୍ବର ଟେଷ୍ଟ।
ଆଉ ବଡ କଥା ହେଲା ଏଥିରେ ଖଜୁରୀ ବି ପକଉଛନ୍ତି। ଆମ୍ବ ଖଟା ତ କହିବନି, ଆମ୍ବ ଖଜୁରୀର ଖଟା ଏଇଟା ପୁରା ମିକ୍ସ ରହୁଛି। ସିନା ପିସ୍। ଆଉ ଏଇଟା ରହିଲା ପୋଟଳ ମସଲା ୟା ପୋଟଳ ରସା ଯାହା ବି କହିବେ।
ଆମ୍ବ ଖଟାଟା କିନ୍ତୁ ବହୁତ ବୋବାଲ ଲାଗୁଛି।
ଆମ୍ବ ଖଟା ଏଇଟା, ଏ ଯୋଉ ପୋଟଳ ଇଏଟା, ଏଇଟା ମାନେ ଯୋଉ ମସଲା ଦେଇଛନ୍ତି ସୋରିଷ ମସଲାଟା, ସୋରିଷ ବେସରର ଯୋଉ ବାସ୍ନାଟା ନା, ସେଇଟା ପାଟିକି ଲାଗୁଛି, ପୁରା ସୋରିଷର ସ୍ମେଲଟା ପୁରା ଆସୁଛି ପୁରା।
ମଟନଟା ବି ସିଝିଛି, ବଢିଆ ସେ ସିଝିଛି, ଆପଣଙ୍କୁ ଖାଲି ଦେଖେଇ ଦଉଛି ଟୋଟାଲ ହାତରେ।
ସିଝିବାଟା ଦେଖନ୍ତୁ।
ସିଝିବାଟା କିନ୍ତୁ ବହୁତ ବଢିଆ ହେଇଛି।
ପୁରା ଏଇଠି ଦେଖନ୍ତୁ, ପୁରା ମଟନ ସିଝିବାଟା।
ବହୁତ ବଢିଆ ସିଝିଛି।
ମେନ୍ ହଉଛି ମଟନର ସିଝିବାଟା। ଯଦି ମଟନ ନ ସିଝିଲା ନା, ତ ଯେତେ ଟେଷ୍ଟ କରନ୍ତୁ ବେକାରିଆ ଲାଗିବ। ଆଉ ସବୁଠୁ ବଡ଼ କଥା ହଉଛି, ମାନେ ଯେହେତୁ ସେ ମଟନଟା ମୁଁ ଲକ୍ଷ୍ୟ କଲି କୋଇଲା ଆଞ୍ଚରେ କରୁଛନ୍ତି, ଏଇଟା କ'ଣ ହଉଛି କହିଲେ, ମାନେ ଧୀରେ ଧୀରେ ସିଝୁଛି, ଧୀରେ ଧୀରେ ସିଝୁଛି ନାଇଁ କି?
ତ କୋଇଲା ଆଞ୍ଚ, କାଠ ଚୁଲି, ତ ତା ଟେଷ୍ଟ କିଛି ଗୋଟେ ୟୁନିକ୍ ଥାଏ।
ମାନେ ବଢିଆ ସିଝି ଯାଉଛି। ୟୁନିକ୍ ଥାଏ। ଗ୍ୟାସଟା କ'ଣ ଜଲ୍ଦି ଜୋର ଜଳିବ, ଜିନିଷଟା ସିଝି ପାରେନି। ଆଉ ଗୋଟେ କଥା ହଉଛି, ମାନେ ସବୁଠୁ ବଡ଼ କଥା ଏଠି କ'ଣ କହିଲେ, ଆମେ ଫାଷ୍ଟ ଟୁ ଲାଷ୍ଟ କିଚେନରେ ରହିଲୁ, ଆଉ ଗୋଟାଏ ବି ମାନେ ଜରି ପାଇଲୁନୁ। ଜରି ଅର୍ଥ ଆପଣ କିଣା ପାଉଡର ମସଲା ପାଇବେନି, ଟୋଟାଲ ବି ନାହିଁ, ଗୋଟେ ବି ନାହିଁ। ଯାହା ବି ଏମିତି ବି ଫାଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟା ହଳଦୀ ବାଟିକିରି ତାକୁ ଯୋଉ ବାଟି ନ ଗ୍ରାଇଣ୍ଡିଙ୍ଗ କରିକିରି ସେଟା ସେ ପକେଇଲେ। ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ।
ସେ ପୁରା ରାତିରୁ ତାକୁ ଭେଦେଇକି ରଖିଥିଲେ।
ଶୁଖିଲା ଭେଦିକିରି ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରି ଦଉଛନ୍ତି। ମାନେ ଏଟା ମୁଁ ପୁରା ମାନେ ଗ୍ୟାରେଣ୍ଟି ସହିତ କହିବି, ମାନେ ଗୋଟେ ମୁଁ ନିଜେ ବି ଥିଲି କିଚେନରେ, ଗୋଟେ ଜରି ମୁଁ ଦେଖିବାକୁ ପାଇଲିନି।
ଆମେ ଏତେ ହୋଟେଲ ଯାଇଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ ଏମିତି ପ୍ରୋସେସର ହଉଛି।
ଏଇଟା ପକ୍କା। ସବୁ ଏତେ ହୋଟେଲ ଯାଇଛି, କିନ୍ତୁ ଏମିତି କୋଉଠି ବିନା ମସଲା ଜରି ନଥିବ, ଏମିତି କୋଉ ହୋଟେଲ ନାହିଁ।
ତ ଖାସ ଜିନିଷ ହଉଛି ଲୁଣ।
ହଁ, ସେଇଟା ମୋର କହିବାକୁ ମନେ ଥିଲା।
ଆପଣ ଭିଡିଓରେ ଦେଖିଥିବେ ଲୁଣଟା ମାନେ ଗୋଡା ଲୁଣ, ତାକୁ ଓଡିଆରେ କହନ୍ତି ଗୋଡା ଲୁଣ, ଯୋଉଟା ଆମେ ଛୋଟବେଳେ ବି ତାକୁ ଖାଇ
ଗୋଡା ଲୁଣ। ଖଣ୍ଡ ଖଣ୍ଡ ଲୁଣ ପୁରା। କାହିଁକିନା ମୁଁ ଏଇଟାକୁ ଆଉ ଗୋଟେ କଥା କହୁଛି, ଏଇଟାକୁ ମୁଁ କେବେ କହିବିନି ଘରୋଇ ଖାଇବା। କାହିଁ କହିବିନି ନା, ଏଠି ସିଏ ଆଉ ଘରେ ଆଜିକାଲି କହିଲେ କାହା ଘରେ ଏମିତି ଅଛି ଗୋଟା ହଳଦୀ ବାଟିକିରି ଦଉଥିବ? ଏଇଟା କେବେ ବି ନାହିଁ। କି ଗୋଡ଼ା ଲୁଣରେ କିଏ ଖାଉଥିବେ? ଏଇଟା ହଉଛି ମାନେ କ'ଣ କହିଲେ, ପୁରୁଣା ଯୋଉ କୁହନ୍ତିନି, ପୁରୁଣା କାଳିଆ ଢାଞ୍ଚା, ସେଇଟା ସେ ଆପ୍ଲାଏ କରିଛନ୍ତି। ଆଉ ଏଠି ଆପଣ ପାଣି ଦେଖିବେ, ଅନ୍ୟ ଜାଗାରେ ଏମିତି ସେମିତି, ଏଠି ହଉଛି ମାଠିଆ ପାଣି, ପୁରା ମାଠିଆ ପାଣି। ମାନେ କହିଲି ବା, ଏଇଟା ଘରୋଇ ନୁହଁ, ଏଇଟା ହଉଛି ପୁରୁଣା କାଳିଆ ଢାଞ୍ଚା ରଖିଛନ୍ତି ସିଏ।
ତ ସେ ଏମିତି ସବୁ ଜିନିଷକୁ ଧ୍ୟାନ ଦେଇଛନ୍ତି ବୋଲି ଆପଣ ବିଶ୍ୱାସ କରିବେନି, 68 ବର୍ଷ ହେଲା ହୋଟେଲ ଚାଲିଛି। ଆପଣ କଟକରେ ଯୋଉଠି ବି ପଚାରିବେ ନନା ହୋଟେଲ, ଆପଣ ଠିକଣାକୁ ଏଇ ଗୋଟେ ଜାଗା ହିଁ ଆପଣ ପାଇଯିବେ।
ନହେଲେ କେମିତି ଚାଲିଥାନ୍ତା?
ତ ଆପଣଙ୍କୁ ସବୁ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। ତ ଆପଣ ଯଦି ବି କଟକ ଆସୁଛନ୍ତି, ତ ନିହାତି ଥରେ ନନାଙ୍କ ହାତ, ମାନେ ନନାଙ୍କ ପୁରୁଣା ଶୈଳୀରେ ଆପଣ ଥରେ ମଟନ୍ ଟେଷ୍ଟ କରନ୍ତୁ।
ଆଉ ପୁରା ପତ୍ର ଦେଖନ୍ତୁ, ପୁରା ଖାଲି, ଟୋଟାଲ ପତ୍ର ଦେଖନ୍ତୁ ଖାଲି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ମାନେ ଦାସ ବ୍ରଦର୍ସ ତରଫରୁ ସବୁବେଳେ ଅନୁରୋଧ କରୁଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ପୁରା ପେଟ ଭରି ନାଦେ ଖାଇଦିଅନ୍ତୁ, ତାପରେ ଯାଇକିରି ଆପଣ ଆପଣଙ୍କ ମତାମତ ଦେବେ। ଖାଇବା କେବେ ନଷ୍ଟ କରିବେନି। ଏଇଟା ହଉଛି ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହଉଛି କଟକରୁ ପାରାଦୀପ, କଟକରୁ ପାରାଦୀପ ରୋଡଟା। ଆଉ ଯେତେବେଳେ ବି ଆପଣ କଟକରୁ ଆସୁଛନ୍ତି, ତ ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଆପଣ ଯୋଉ ଓଭର ବ୍ରିଜ ଦେଖୁଛନ୍ତି, ଏଇଟା ହଉଛି ନୂଆ ବଜାର, କଟକ ନୂଆ ବଜାର ଓଭର ବ୍ରିଜ। ଠିକ ତାର 50 ମିଟର, 50 ମିଟର ଆପଣ ଆଗକୁ ଆସିଲେ ଆପଣ ପାଇଯିବେ ଇନ୍ଦିରା ନନାଙ୍କର ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଫାଷ୍ଟ ଟୁ ଲାଷ୍ଟ ରହିଲେ। ଫାଷ୍ଟ କେମିତି କ'ଣ ପ୍ରିପାରେସନ୍ ଆପଣଙ୍କୁ ଦେଖେଇଦେଲୁ।
ହଁ, କାହିଁକିନା ଗୋଟେ ବଡ କଥା ହଉଛି କଣ, ଏଠି ପ୍ରିପାରେସନଟା ମୁଁ ଦେଖିଲି, ମାନେ ଫାର୍ଷ୍ଟ ଟାଇମ ଦେଖିଲି, ଏଇଟା ଘରୋଇ କୁହାହବନି, ଏଇଟା ପୁରୁଣା କାଳିଆ ଷ୍ଟାଇଲରେ କଲେ। କାହିଁକିନା ଘରେ ତ ଆଜିକାଲି ଆଉ ସମସ୍ତେ ପାଉଡର ୟୁଜ କରୁଛନ୍ତି, ପ୍ୟାକେଟ ପାଉଡର, କିନ୍ତୁ ଏଠି ସେଟା ନାହିଁ। ଏମିତିକି ହଳଦୀଟା ବି ଯୋଉ, ସେଇଟା ବି ସେ ବଟା ମସଲା ଦଉଛନ୍ତି। ତ ଏଇଟା ପୁରୁଣା କାଳିଆ ପୁରା ଇଏରେ ପ୍ରିପାରେସନ।
ଗୋଟେ ଅଲଗା ପ୍ରକାର ୟୁନିକ୍ ଟେଷ୍ଟ ଆପଣ ପାଇଯିବେ ମଟନରେ। ତ ସବୁ ଭିଡ଼ିଓରେ ଆମେ କହିଛୁ, ଆମେ ଖାଇଲେ ଆମକୁ ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ, କାହିଁକିନା ଗୋଟେ 68 ବର୍ଷର ସ୍ୱାଦ, ସେଟା ଆପଣ ଥରେ ଆସି ଟେଷ୍ଟ କଲେ ହିଁ ଜାଣିପାରିବେ କେମିତି କଣ ଟେଷ୍ଟ ରହୁଛି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଟିକେ କରିବେ ଆଉ ସେୟାର କରିବେ।
ଆଉ ସବସ୍କ୍ରାଇବ କରିବେ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଆମ ପାଇଁ ନିହାତି ଦରକାର। ଟିକେ ଭଲ ପାଇବା ଟିକେ ତ ଦିଅନ୍ତୁ ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଫିଟ୍ ରୁହନ୍ତୁ, ଚାଙ୍ଗା ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।